ଲକଡାଉନ୍ ହେଲା ଦିନଠୁ ସେମାନେ ଏଇ ଫାଟକ ଷ୍ଟେସନରେ ଥିଲେ। ସେମାନଙ୍କୁ ପ୍ରାୟ ଟାଇମ୍ରେ ଆମେ ଖାଦ୍ୟ ଖାଇବା ଦେଉ। ତ ସେମାନେ ସବୁବେଳେ କୁହନ୍ତି, ଖାଇବା ଆମକୁ ଯେତେ ଦର ନେସେସରି ନୁହେଁ, ତାଠୁ ଆମକୁ ଘରକୁ ପଠାଇଲେ ଆମେ ବହୁତ ଖୁସି ହେବୁ, କାରଣ ଘର ଲୋକଙ୍କ ଠାରୁ ଆମେ ବହୁତ ଦୂରରେ ଦୂରରେ ରହିକି ଘର ଲୋକଙ୍କୁ ବହୁତ ସବୁବେଳେ ଖୋଜିବାକୁ ମନେ ପଡ଼ୁଛି। ସେଥିପାଇଁ ମୁଁ କହିଲି ଠିକ୍ ଅଛି, ଗଭର୍ଣ୍ଣମେଣ୍ଟର ଯେଉଁ ଲକଡାଉନ୍ ନିୟମ ଅଛି, ତ ନିୟମ ଯଦି କିଛି କୋହଳ ହେଲେ ଆମେ ନିଶ୍ଚୟ ପଠାଇବୁ। ତ ଏବେ 2-4 ଦିନ 5 ଦିନ ହେଲା, 3 ତାରିଖ ପରଠୁ ଲକଡାଉନ୍ ନିୟମ କୋହଳ ହେଲା, ଇଣ୍ଟରଷ୍ଟେଟ୍ରେ ଯାଇପାରିବ, ରେଡ଼୍ ଜୋନ୍ ଯେଉଁ ନାହିଁ ଗ୍ରୀନ୍ ଜୋନ୍ରେ। ତ ଆମେ ପ୍ରଶାସନ ସହିତ କଥା ହେଲୁ, ପ୍ରଶାସନ କହିଲେ ହଁ ଆପଣ ପଠାଇ ପାରିବେ, କିଛି ଅସୁବିଧା ନାହିଁ।
ଘର କଥା ସୋର ତ ପଡ଼ୁଛି ଆଜ୍ଞା, ଆଉ କିଛି ପଡ଼ବା କାଣା? ସବୁ ପିଲା ଛୁଆ ସବୁ ସୋର ପଡ଼ୁଛେ, ମା ବାପାର ସୋର ପଡ଼ୁଛେ।
କିଏ କିଏ ଘରେ ଅଛନ୍?
ମୋର ସବୁ ଅଛନ୍ ଆଜ୍ଞା, ମା ବାପା, ପିଲା ଛୁଆ, ଭାଇ ଭଉଣୀ ସବୁ ଅଛନ୍।
ଆଜ ଘରକେ ଯିବେ ଫାଇନାଲି, କେତେ ଖୁସି ଅଛନ୍?
ଫାଇନାଲି ବହୁତ ଖୁସି ଲାଗୁଛି ଆଜ୍ଞା।
କେନକେ ଯିବେ?
ଆଜ୍ଞା, ମୁଇଁ ସୁନ୍ଦରଗଡ଼ ଯିମି ଆଜ୍ଞା ସବୁଟା ଆଜ୍ଞା।
କେମିତି କି ଇନେ ଥିଲେ, କାଣା କାଣା ଖାଉଥିଲେ?
ଆଉଥିଲି ଆଜ୍ଞା, ଏଇନା ଇଏ ବରଗଡ଼ରେ କାମ କରୁଥିଲି।
ହଁ।
ତ ବରଗଡ଼ରୁ ଚାଲି ଚାଲି ଆଇଲି ଆଜ୍ଞା, ଇଏ ପଟରିନେ ଚାଲି ଚାଲି ଆଇଲି ଗଲା 9 ତାରିଖ ନ।
ହଁ।
ତ ଆମର ଏଇ RPF ଟିକେ କହିଲେ ମୋତେ 14 ତାରିଖ ନେ ଇଏ ଲକଡାଉନ୍ ଖୋଲିଯିବା, ଆର୍ କାଏଁ ତମେ ବେକାରଟା ଚାଲି ଚାଲି ଯାଉଛ, ଇନେ ରହିଯିବ ଆଜ୍ଞା, ମାନେ ଖାଇବାକୁ ଦଉଛନ୍, ଆଉ ଇନେ ରହିଯିବ, 2-4 ଦିନ ପରେ ଲକଡାଉନ୍ ଖୋଲିଯିବା ପଲାବେ, ତାପରେ ବଢ଼ି ଯାଉଛି ଆଜ୍ଞା।
ଓକେ। ଖାନା ପିନା ଥିଲା? ଆଚ୍ଛା, ହଁ। କାଣା କାଣା ଖାଉଥିଲ?
ଆଜ୍ଞା, ଭାତ ଡାଲି ତରକାରୀ ସବୁ ମିଳୁଥିଲା ଆଜ୍ଞା, ନାସ୍ତା ମିଳୁଥିଲା, ସବୁ କିଛି ମିଳୁଥିଲା।
ସବୁ ଠିକ୍ ଟାଇମ୍ ମିଳିଲା?
ହଁ ଆଜ୍ଞା।
ଓକେ।
ଆଜ୍ଞା ଦେଖୁନ୍, ଏଡ଼େ ବଡ଼ ମହାମାରୀ ସାରା ପୃଥିବୀ ଚାଲିଛେ। ଏତେ ଦିନ 40-50 ଦିନ ହେଇଗଲାନ ଘର ଛାଡ଼ିକରି ଲୋକମାନେ ଅଛନ୍। କେଡ଼େ ବଡ଼ ବିପତ୍ତି। ତାଙ୍କର ଯେନ୍ମାନେ ବାହାରେ ଅଛନ୍ ତାଙ୍କର ଅବସ୍ଥା କେନ୍ତା, ଆଉ ଯେନ୍ମାନେ ଘର ଯେନ୍ ଲୋକମାନେ ତାଙ୍କର ଫ୍ୟାମିଲି ମାନେ ଛାଡ଼ିକରି ସେମାନେ ତାଙ୍କର ଘରେ ଅଛନ୍, ସେମାନେ କେନ୍ତା ବିକଳ ହଉଛନ୍ ଚିନ୍ତା କରୁନ୍। ଆଉ ଯେନ୍ମାନେ ସେମାନଙ୍କର ସେବା କରୁଛନ୍ ଇନ ଯେନ୍ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱେଚ୍ଛାସେବୀମାନେ, ସେମାନେ ତାଙ୍କ ସେ ଯୁବପିଢ଼ି କେତେ ପରିଶ୍ରମ କରୁଛନ୍, ତାଙ୍କର ଅବସ୍ଥା ଚିନ୍ତା କରୁନ୍। ମୁଇଁ ତ ଆଜ୍ଞା ଆମେ 65 ବର୍ଷ ଉପରେ ହେଇଗଲାନ, ଆମେମାନେ ଆମକେ ଘରୁ ବାହାରବାର୍ ଲାଗି ଲୋକମାନେ ମନା କରୁଛନ୍। ମୁଇଁ ଇ ଯୁବପିଢ଼ିମାନକେ ବହୁତ ବହୁତ ଅନ୍ତରର ଅନ୍ତରତମ ପ୍ରଦେଶରୁ ବହୁତ ବହୁତ ଧନ୍ୟବାଦ ଦଉଛେ ଆଜ୍ଞା। କେତେ ପରିଶ୍ରମ କରୁଛନ୍। ଆମେ ଯୁବପିଢ଼ିମାନେ ୱେୱାର୍ଡ଼ ହେଇଗଲା ବୋଲି ବହୁତ ଲୋକ କହେସନ୍। ମୁଇଁ ସେମାନକେ ଆଜି ବହୁତ ଧନ୍ୟବାଦ ଦଉଛେଁ ଯେ ସେମାନେ କେତେ କାମ କରୁଛନ୍ ଆଉ ସେମାନେ କେତେ ପରିଶ୍ରମ କରି କରି ଆଜି ସାରା ପୃଥିବୀର ସେ ଏମାନଙ୍କୁ ବଞ୍ଚେଇକିରି ରଖିଲେ, ଏଇ ମହାମାରୀକୁ ବଞ୍ଚେଇକି ରଖିଲେ ଆଉ ସେବା କରୁଛନ୍। ମୁଇଁ ସେମାନଙ୍କୁ କୋଟି କୋଟି ନମସ୍କାର କରୁଛି ଆଜ୍ଞା। ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ।
ଆପଣ ଟିକେ ନାଁ କହିବେ?